ଆଉ ଉଡ଼ିବନି ଏୟାର ଇଣ୍ଡିଆର AI 171। ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଏୟାର ଇଣ୍ଡିଆର ନିଷ୍ପତ୍ତି। ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରେ ଏୟାର ଇଣ୍ଡିଆ ଏଭଳି ପଦକ୍ଷେପ ନେଇଛି। AI 171 ନମ୍ବରରେ ଆଉ ଆକାଶରେ ଉଡ଼ିବନି କୌଣସି ବିମାନ। ଏହି ନମ୍ବରରେ ଅହମ୍ମଦାବାଦରୁ ଲଣ୍ଡନକୁ ଏୟାର ଇଣ୍ଡିଆର ବିମାନ ଉଡ଼ୁଥିଲା। AI 171 ଦୁର୍ଘଟଣାଗ୍ରସ୍ତ ହେବା ପରେ ଏଣିକି ଆଉ ଏହି ନମ୍ବରରେ ଫ୍ଲାଇଟ୍ ଉଡ଼ିବନି। ଲଣ୍ଡନ କିମ୍ବା ଦେଶର କୌଣସି ଅଞ୍ଚଳକୁ ଏହି ନମ୍ବରରେ ଏୟାର ଇଣ୍ଡିଆ ଆଉ ବିମାନ ଚଳାଇବନି। AI 171 ବଦଳରେ ଏଣିକି AI 159 ନମ୍ବରରେ ଲଣ୍ଡନକୁ ଉଡ଼ିବ ଫ୍ଲାଇଟ୍। ଜୁନ୍ 17ରୁ ଅହମ୍ମଦାବାଦ ଓ ଲଣ୍ଡନର ଗାଟୱିକ୍ ମଧ୍ୟରେ AI 159 ନମ୍ବରରେ ଉଡ଼ାଣ ଭରିବ ବିମାନ। ଶୁକ୍ରବାରଠାରୁ ବୁକିଂ ସିଷ୍ଟମରେ ଏୟାରଲାଇନ୍ସ ଏହି ପରିବର୍ତ୍ତନ କରୁଥିବା ସୂଚନା ମିଳିଛି। ତେବେ ଫ୍ଲାଇଟ୍ ନମ୍ବର AI 171 ଦୁର୍ଘଟଣାରେ ପ୍ରାଣ ହରାଇଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ଉଦ୍ଦେଶ୍ୟରେ ଏହି ନିଷ୍ପତ୍ତି ନେଇଛି ଏୟାର ଇଣ୍ଡିଆ। ଅହମ୍ମଦାବାଦରୁ ଲଣ୍ଡନର ଗାଟୱିକ୍କୁ ଯାଉଥିବା ବିମାନ ବୋଇଂ 7878 ଡ୍ରିମ୍ଲାଇନର AI 171 ଉଡ଼ାଣ ଭରିବାର ମାତ୍ର 5 ମିନିଟ୍ ଭିତରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯାହାକୁ ନେଇ ସ୍ତବ୍ଧ ହୋଇଯାଇଥିଲା ସାରା ବିଶ୍ୱ। ନିମିଷକ ମଧ୍ୟରେ ଚାଲିଯାଇଥିଲା ବିମାନରେ ଥିବା 241 ଜଣଙ୍କ ଜୀବନ। ସୌଭାଗ୍ୟବଶତଃ ବଞ୍ଚି ଯାଇଥିଲେ ଜଣେ। ଯେଉଁ ମେଡିକାଲ ହଷ୍ଟେଲ ଉପରେ ବିମାନ ଖସିଥିଲା, ସେଥିରେ ଥିବା ଅନେକ ଡାକ୍ତରୀ ଛାତ୍ରଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରୁ ଏପର୍ଯ୍ୟନ୍ତ ମୋଟ 270 ଜଣଙ୍କ ମୃତଦେହ ଉଦ୍ଧାର କରାଗଲାଣି। ସେପଟେ ମୃତକଙ୍କ ପରିବାରବର୍ଗଙ୍କ ପାଇଁ 25 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛି ଏୟାର ଇଣ୍ଡିଆ। ପୂର୍ବରୁ ଟାଟା ସନ୍ସ ପକ୍ଷରୁ ମୃତକଙ୍କ ପରିବାରକୁ 1 କୋଟିର ସହାୟତା ଘୋଷଣା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।